ଆସନ୍ତା ଜାନୁଆରୀ 10 ତାରିଖରେ ବିଏନ୍ଆଇ ବାଲେଶ୍ୱର ଏକ ଅଭୂତପୂର୍ବ କାର୍ଯ୍ୟକ୍ରମ ବିଲ୍ଡ ଅପ୍ 1.0 ସଂଯୋଗ ଆୟୋଜନ କରିବାକୁ ଯାଉଛି। ବିଏନ୍ଆଇର ମୂଳ ନୀତି ଓ ସିଦ୍ଧାନ୍ତକୁ ମଧ୍ୟଭାଗରେ ରଖି ବ୍ୟବସାୟିକ କାର୍ଯ୍ୟକଳାପର ଅଭିବୃଦ୍ଧି ନିମନ୍ତେ ଏହା ଏକ ଅଭିନବ ଉପକ୍ରମ। ବିଶେଷ କରି ନିର୍ମାଣ କାର୍ଯ୍ୟ ସମ୍ବନ୍ଧିତ ବ୍ୟବସାୟିକ ସଦସ୍ୟଙ୍କ ମଧ୍ୟରେ ପ୍ରତ୍ୟେକଙ୍କ ପରିସରକୁ ଲାଭଯୁକ୍ତ ଚୁକ୍ତି ମାଧ୍ୟମରେ ସାର୍ଥକ ସହଯୋଗ ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ବିଏନ୍ଆଇ ଗ୍ରେଟର ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ ଏକ ମାଇଲଖୁଣ୍ଟ। ବିଏନ୍ଆଇ ବାଲେଶ୍ୱରର 75 ଜଣ ସଦସ୍ୟଙ୍କ ଏବଂ ବିଏନ୍ଆଇ ଗ୍ରେଟର ଓଡ଼ିଶାରେ ସୁଦୃଢ଼ 450 ଜଣ ସଦସ୍ୟଯୁକ୍ତ ନେଟୱାର୍କ ସହିତ ଏହି କାର୍ଯ୍ୟକ୍ରମ ସହଯୋଗିତା, ସହଭାଗିତା ଏବଂ ପାରସ୍ପରିକ ସଫଳତାକୁ ରେଖାଙ୍କିତ କରିବ। ନିର୍ମାଣ କାର୍ଯ୍ୟ ଓ ତତ୍ସମ୍ବନ୍ଧୀୟ ବ୍ୟବସାୟରେ ସମ୍ପ୍ରସାରଣ ଅଭିଯାନ ଓ ସହଯୋଗିତା ବୃଦ୍ଧି ତଥା ପ୍ରଭାବଶାଳୀ ସହଗୋଷ୍ଠୀ ସୃଷ୍ଟି ବିଲ୍ଡ ଅପ୍ 1.0 ସଂଯୋଗର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ନେଉଛନ୍ତି କ୍ୟାପ୍ଟେନ୍ ଭାବେ ଉତ୍ପଳ କର ଏବଂ ଭାଇସ୍ କ୍ୟାପ୍ଟେନ୍ ପାରସ ଶର୍ମା ଓ ସୈକତ ମଣ୍ଡଳ। ବିଲ୍ଡ ଅପ୍ 1.0 ସଂଯୋଗର ଶୀର୍ଷକ ପ୍ରାୟୋଜକ ଭାବେ ରହିଛନ୍ତି ଜୈନ ବିଲ୍ଡର୍ସ, ଯାହାଙ୍କ ପ୍ରଚେଷ୍ଟାରେ ବ୍ୟବସାୟିକ ଗୋଷ୍ଠୀ ଶକ୍ତିଶାଳୀ ହେବା ସହିତ ନୂତନ ଉଦ୍ଭାବନକୁ ପ୍ରୋତ୍ସାହନ ମିଳିପାରିଛି। ବିଏନ୍ଆଇ ବାଲେଶ୍ୱର ଏମ୍ଏଚ୍ ସାଦ ହାସମି, ଦେବଜ୍ୟୋତି ଦାସ ମହାପାତ୍ର ଓ ଦେବଜ୍ୟୋତି ମହାନ୍ତି ପ୍ରମୁଖ କ୍ଷେତ୍ରୀୟ ନିର୍ଦ୍ଦେଶକଙ୍କ ଦୂରଦର୍ଶୀ ନେତୃତ୍ୱରେ ଅଭିବୃଦ୍ଧି କରିଚାଲିଛନ୍ତି। ବିଏନ୍ଆଇ ଧନୁଷ ଚାପ୍ଟର ନେତୃତ୍ୱ ସମୂହ ସଭାପତି ନିଖିଲ ଖଣ୍ଡେଲୱାଲ, ଉପସଭାପତି ସମ୍ପଦ ଦାସ, ସମ୍ପାଦକ ଚିରାଗ ଚୌହାନ, ଡିଲରସିପ୍ ଭାଇସ୍ ହୋଷ୍ଟ ମୁକୁଲ ଖଣ୍ଡେଲୱାଲ, ପ୍ରଦୀପ ଅଗ୍ରୱାଲ, ସିଏସ୍ ସୁନିତା ମହାନ୍ତି ଓ ନମ୍ରତା ସାମଲ ପ୍ରମୁଖ କାର୍ଯ୍ୟକାରୀ ନିର୍ଦ୍ଦେଶକଙ୍କ ବଳିଷ୍ଠ ନେତୃତ୍ୱରେ ବିଏନ୍ଆଇ ଗ୍ରେଟର ଓଡ଼ିଶା ସଫଳ ହୋଇପାରିଛି।
ବିଏନ୍ଆଇ ହେଉଛି ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ୍। ଏଥିରେ ପ୍ରତ୍ୟେକ କ୍ୟାଟାଗୋରୀ, ବିଜନେସ୍ କ୍ୟାଟାଗୋରୀରୁ ଏଥିରେ ମେମ୍ବର ଅଛନ୍ତି। ଆମର 72 ଜଣ ମେମ୍ବର ଅଛନ୍ତି। ଯେରକମ ମୋ ସାଇଡ଼୍ରେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛନ୍ତି ନିଖିଲ ଖଣ୍ଡେଲୱାଲ, ଯିଏକି ଆମର ଚାପ୍ଟରର ପ୍ରେସିଡେଣ୍ଟ, ଏବଂ ରାଇଟ୍ରେ ଆମର ସମ୍ପଦ ଦାସ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ, ଆସୋସିଏଟ୍ସ ଡାଇରେକ୍ଟର ଆପଣଙ୍କର ସାଦ ହାସମି ଏବଂ ଦେବଜ୍ୟୋତି ଦାସ ମହାପାତ୍ର। ଏଥିରେ ସବୁ business category like ply, glass, architect, interiors, pest control, ଆପଣଙ୍କର water proofing, plumbing, WPC, UPVC, electrical, ସବୁ କ୍ୟାଟାଗୋରୀରୁ ଏଇଭଳିଆ 72 ଜଣ ଅଛନ୍ତି। ହସ୍ପିଟାଲ, ବ୍ୟାଙ୍କ୍ୱେଟ୍ସ, ଇଭେଣ୍ଟସ୍, ଟ୍ରାଭେଲ୍, ସବୁ କ୍ୟାଟାଗୋରୀରୁ ଗୋଟେ ଗୋଟେ କରିକି 72 ଜଣ ଅଛନ୍ତି। କିନ୍ତୁ ବିଲ୍ଡଅପ୍ 1.0 ସଂଯୋଗ ମାନେ, ବିଲ୍ଡଅପ୍ ମାନେ କନଷ୍ଟ୍ରକ୍ସନ୍ ରିଲେଟେଡ୍, ଆଉ ସଂଯୋଗ କାହା ସହିତ ହେବ ନା ବିଲ୍ଡଅପ୍ କନଷ୍ଟ୍ରକ୍ସନ୍ ରିଲେଟେଡ୍ ତାର କ୍ଲାଏଣ୍ଟ ସହିତ ଏ ଗୋଟେ ସଂଯୋଗ କରିବାର ଇଭେଣ୍ଟ ହେବାକୁ ଯାଉଛି ନୋସି ବିଜନେସ୍ ପାର୍କରେ 10 ଜାନୁଆରୀରେ ଆପଣଙ୍କର ସନ୍ଧ୍ୟାବେଳେ। ଏହାର ସବୁଠାରୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କନଷ୍ଟ୍ରକ୍ସନ୍ ରିଲେଟେଡ଼୍ରେ ଯେଉଁମାନେ ଆମର ଯେଉଁ ଗ୍ରାହକମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ପ୍ରୋବ୍ଲେମକୁ ତାଙ୍କର ସଲ୍ୟୁସନ୍ ଦେବା ପାଇଁ। ଏବଂ ବିଲ୍ଡଅପ୍ 1.0 ସଂଯୋଗରେ ଆମର କନଷ୍ଟ୍ରକ୍ସନ୍ ରିଲେଟେଡ଼୍ରେ ଟ୍ରେଡର୍ସ, ରେପୁଟେଡ୍ ବିଜନେସମ୍ୟାନ୍, ଯିଏକି କନଷ୍ଟ୍ରକ୍ସନ୍ ରିଲେଟେଡ୍ ଇଲେକ୍ଟ୍ରିକାଲ ହଉ, UPVC ହଉ, WPC ହଉ, ୱାଟର ପ୍ରୁଫିଂ ହଉ, ଆପଣଙ୍କର ଟାଇଲ୍ସ ହଉ, ମାର୍ବଲ ହଉ, ବ୍ରିକ୍ସ ହଉ, ସ୍ୟାଣ୍ଡସ୍ ହଉ, ବିଲ୍ଡିଂ କଣ୍ଟ୍ରାକ୍ଟର ହଉ, ଆର୍କିଟେକ୍ଚର ହଉ, ଇଣ୍ଟେରିୟର ହଉ, ଇଏ ଗୋଟେ ପ୍ଲାଟଫର୍ମରେ ଆମେ 28 ଜଣ ଅଛୁ। ଏବଂ 28 ଜଣ ଗୋଟେ ପ୍ଲାଟଫର୍ମରେ ଗୋଟେ ଯେତେବେଳେ କଷ୍ଟମର, କନଜ୍ୟୁମର, ଗ୍ରାହକ ଆସିବେ, ଆମେ ସବୁ ଯାକ ସଲ୍ୟୁସନ୍ ତାଙ୍କୁ ଗୋଟେ ରୁଫ୍ରେ, ଗୋଟେ ଛାତ ତଳେ ଆମେ ତାଙ୍କୁ ଦେଇପାରିବୁ। ଏ ବିଲ୍ଡଅପ୍ 1.0 ସଂଯୋଗର ମୁଖ୍ୟ ଲକ୍ଷ୍ୟ। ସେଦିନ ଆମର 300 ଗ୍ରାହକ ସହିତ ଆମର ଯେଉଁ 72 ଜଣ ଏବଂ ବାହାରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ କଲିକତାରୁ ଯେଉଁ ମେମ୍ବରମାନେ ଆସିବେ, ଲିଡରସିପ୍ ଟିମ୍ ଆସିବେ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଆସିବେ। ଏବଂ ସେ ସଂଯୋଗର ମୁଖ୍ୟ ଲକ୍ଷ୍ୟ ହେଉଛି ଗୋଟେ ମିଳନ କରିବା, ଗେଟ୍ ଟୁଗେଦର ବା ଇଭେଣ୍ଟ କରିବା, ଗ୍ରାହକ ଏବଂ ଟ୍ରେଡର୍ସ ମାନଙ୍କ ଭିତରେ ପ୍ରଡ଼କ୍ଟ ଏବଂ ତାର କ୍ୱାଲିଟି, ତାର ସର୍ଭିସ୍, ଆଫ୍ଟର ସେଲ୍ ସର୍ଭିସ୍, ତାଙ୍କ ଗୁଡୱିଲ୍ ମାଧ୍ୟମରେ ସିଏ କିପରି ତାକୁ ସଂଯୋଗ କରିପାରିବେ, ଇଏ ଇଭେଣ୍ଟର ସବୁଠାରୁ ମୂଳ ଲକ୍ଷ୍ୟ।
ନାଁ ହେଉଛି ସାଦ ହାସମି। ମୁଁ ଏରିଆ ଡାଇରେକ୍ଟର ଅଛି ରିଜନର। ବିଏନ୍ଆଇ ଆମେ 15 ମାସ ପୂର୍ବରୁ ଆରମ୍ଭ କରିଥିଲୁ, ବଟ୍ ଆଜି ଆମେ ଏ ଜାଗାରେ ଆସିଯାଇଛୁ କି ଆମେ କୋଲାବରେଟ୍ କରିକି ନିଜର କଷ୍ଟମର ବେସ୍କୁ ନିଜ ମେମ୍ବର ମଝିରେ ଟ୍ରାନ୍ସଫର୍ କେମିତି କରିପାରିବୁ। ଯେହେତୁ ମୋ ପାଖରେ ଯଦି 100 କଷ୍ଟମର ଅଛନ୍ତି, ମୋର ଉଦ୍ଦେଶ୍ୟ ରହିଲା ସେ 100 କଷ୍ଟମର ହରି ଉଦ୍ୟୋଗର କେମିତି ହେଇଯାଉ, ହରି ଉଦ୍ୟୋଗର ଯେଉଁ 1000 କଷ୍ଟମର ଅଛନ୍ତି ସେଇଟା ମୋର କେମିତି ସେ ସେଇ ଚେଷ୍ଟାରୁ ଗୋଟେ ଜିନିଷ ଆମେ ଆରମ୍ଭ କରିଛୁ, ବିଲ୍ଡଅପ୍ 1.0 ସଂଯୋଗ, ଯେଉଁଟା ଫ୍ରାଇଡ଼େ ନସିରେ ହେବ। ଆଉ ସେଇଟା ତା'ର ମେଜର ଉଦ୍ଦେଶ୍ୟ ହେଲା, ଟାର୍ଗେଟ୍ ପଏଣ୍ଟ ହେଲା କି ଆମେ କନଷ୍ଟ୍ରକ୍ସନ୍ ରିଲେଟେଡ଼୍ 25 ମେମ୍ବର ଯିଏ ଆମର ଅଛୁ, ତାଙ୍କର ସେ କଷ୍ଟମରମାନଙ୍କୁ ସେମାନେ ଇନଭାଇଟ୍ କରିବେ ଆଉ କୋଲାବରେଟ୍ କରାଇବେ ଅଲଗା 25 ମେମ୍ବରମାନଙ୍କ ସାଙ୍ଗରେ, ଆଉ ତାଙ୍କୁ ବିଜନେସ୍ କରାଇବାର ଗୋଟେ ଅପରଚ୍ୟୁନିଟି ଓପେନ୍ କରିବା। ଆଉ ଆମେ ବହୁତ ହି ଆଶାବାଦୀ ଅଛୁ, ଏଇଟା ବହୁତ ହି ଫ୍ରୁଟଫୁଲ୍ ଇଭେଣ୍ଟ ହେବ। ଏଇଟା ଫର୍ଷ୍ଟ ଇଭେଣ୍ଟ ବିଏନ୍ଆଇର କନଷ୍ଟ୍ରକ୍ସନ୍ ରିଲେଟେଡ୍ ଇଭେଣ୍ଟ, ଗୋଟେ ମେଗା ଇଭେଣ୍ଟ ହେବାକୁ ଯାଉଛି। ଆଉ ଆମେ ବହୁତ ଖୁସି କି ବାଲେଶ୍ୱର ଏ ଇଭେଣ୍ଟଟା ପାଇଛି। ଆଉ ସେଦିନ 10 ତାରିଖରେ ଆମର ଡିଷ୍ଟ୍ରିକ୍ଟ ଡାଇରେକ୍ଟର ବିଏନ୍ଆଇ ଇଣ୍ଡିଆ ଆସିବେ, ଆମର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର୍ସ ଯେଉଁ ରିଜନ୍ର ଅଛନ୍ତି ଓଡ଼ିଶାର ସେମାନେ ଆସିବେ। ଆଉ ଆମର ଯେତିକି ଏଲିଟ୍ କ୍ଲାଇଣ୍ଟେଲ୍ ଆମର ମେମ୍ବରମାନଙ୍କ ସମସ୍ତଙ୍କୁ ଇନଭିଟେସନ୍ ଦିଆଯାଇଛି। ଆଉ ସେମାନେ ଆସିକି ସେଦିନ, ଆପଣମାନଙ୍କୁ ବି ମୋର ରିକ୍ୱେଷ୍ଟ ଅଛି ପ୍ରେସ୍ ଭାଇମାନଙ୍କୁ, ଆପଣ ଆସନ୍ତୁ, ସେ ଇଭେଣ୍ଟଟାକୁ ଦେଖନ୍ତୁ। ଆଉ ବାଲେଶ୍ୱର ପାଇଁ ବହୁତ ଅପରଚ୍ୟୁନିଟିଜ୍ ଫ୍ୟୁଚରରେ ଅଛି ଏ ଇଭେଣ୍ଟ। ଆମର ଲାଷ୍ଟ ୱିକ୍ ହିଁ ଆମେ ଗୋଟେ ରେକର୍ଡ଼ କରିଛୁ ରିଜନ୍ରେ ଯେ ଆମେ ଗୋଟେ ଦିନରେ 17ଟା ମେମ୍ବର ଜଏନ୍ କରାଇଲୁ। ଏଇଟା ରେକର୍ଡ଼ ଅଛି ରିଜନ୍ରେ। ଏଇଟା ବାଲେଶ୍ୱର ପାଇଁ ଗୋଟେ ହିଷ୍ଟୋରିକ୍ ଡେ ଥିଲା 26 ଡିସେମ୍ବର। ଆଉ ଆମକୁ ସେ ଡେଟ୍ଟା ମନେ ରହିଯାଇଛି, ଯେହେତୁ ରିଜନ୍ରେ କିଏ ଏତେ ହିଷ୍ଟୋରିକାଲି 17 ଜଣଙ୍କୁ ଇଣ୍ଡକ୍ସନ୍ ଗୋଟେ ଦିନରେ କରାଇନି। ଆଗରେ ରେକର୍ଡ଼ ଥିଲା କଟକର ଗୋଟେ ଚାପ୍ଟର, ସେ 12ଟା କରେଇଥିଲା, ସେଇଟା ବି 3 ବର୍ଷ ଆଗର କଥା। ତାପରେ ସେଇଟା ରେକର୍ଡ଼ଟା 3 ବର୍ଷରୁ ତାଙ୍କ ପାଖରେ ଥିଲା, ସେଇଟା ବାଲେଶ୍ୱର ଧନୁଷ ଚାପ୍ଟର ତାକୁ ବ୍ରେକ୍ କରିଛି। ଗୋଟେ ଦିନରେ 17ଟା ମେମ୍ବର ଇଣ୍ଡକ୍ଟ ହେଇଛନ୍ତି। ଆଉ ଆମେ ଗୋଟେ ଟାର୍ଗେଟ୍ ନେଇଛୁ, ମାର୍ଚ୍ଚ ଏଣ୍ଡ ବିଫୋରରେ ଆମେ 100ଟା ମେମ୍ବର ବାଲେଶ୍ୱରରେ କରିପାରିବୁ। ଆଉ ଏଇଟା ଆମର ଆଶା ବି ଅଛି, ଆଉ ଆମେ ଟାର୍ଗେଟ୍ ନେଇଛୁ, ଏଇଟା ଆଚିଭ୍ ବି କରିବୁ।
ଦରକାର sand, bricks, stone, marble, tile.